ଥୁରୁଥୁରୁ ପାଦରେ ଚାଲିଲେ ନବୀନ। ପାଦ ଉଠୁନଥାଏ, ବଡ଼ କଷ୍ଟରେ ଚାଲୁଥାନ୍ତି। ହାତ ନ ଧରିଲେ ଗୋଡ଼ ଆଗକୁ ବଢ଼ୁନଥାଏ। ଏଭଳି ସ୍ଥିତିରେ ନବୀନଙ୍କୁ ଚଲାଇଲେ ବିଜେଡି ନେତାଏ। କେବଳ ଚଲାଇଲେ ନାହିଁ, ଭୋଟ ଭିକ୍ଷା ବି କରାଇଲେ। ବଡ଼ କଷ୍ଟ ଲାଗୁଥାଏ, ତଥାପି ଏହାକୁ ଅନେକେ ଉପଭୋଗ କରୁଥାନ୍ତି। ବିଜେଡି ନବୀନଙ୍କ ଦୁର୍ବଳତାକୁ ନିର୍ବାଚନରେ ଉପଯୋଗ କରୁଥିବା ବେଳେ ବିଜେପି ନବୀନଙ୍କ ଏହି କାମକୁ ନେଇ ଭଲେଇ ହେବା ନାମରେ ଉପହାସ ବି କରୁଥାଏ। ଏମାନେ ଭୋଟ ବା କ୍ଷମତା ପାଇଁ ଏତେ ଲାଳାୟତ ଯେ ଧର୍ମ ଅଧର୍ମର ବିଚାର ବି କରୁନାହାନ୍ତି। ନବୀନଙ୍କ ଭଳି ପରିଣତ ବୟସର ନେତାଙ୍କୁ ନେଇ ଚଲାଇବାକୁ ବି ପଛାଉନାହାନ୍ତି। କିନ୍ତୁ ବିଜେଡିର କହିବା କଥା, ନବୀନ ନିଜେ ଯିବାକୁ ଚାହୁଁଛନ୍ତି, ସେ ତାଙ୍କ ଓଡ଼ିଶାବାସୀଙ୍କୁ ଛାଡ଼ିପାରିବେ ନାହିଁ ବୋଲି କହୁଛନ୍ତି। ବିମାନରୁ ଓହ୍ଲାଇବା ବି କଷ୍ଟକର ହେଉଥିଲା। ଗୋଟିଏ ପାଦ ଥାପିଲେ ଅନ୍ୟ ପାଦ କେଉଁଠି ପଡ଼ିବ ତାହା ବି ଜାଣିପାରୁନଥିଲେ। ଓହ୍ଲାଇବା ବେଳେ ତିନି ଜଣ ଧରିଥିଲେ। ବିମାନରୁ ତ ଓହ୍ଲାଇ ଗଲେ, କାର୍ ପର୍ଯ୍ୟନ୍ତ ଯିବା ବି କଷ୍ଟ ଥିଲା। ବହୁ କଷ୍ଟରେ ହାତ ହଲାଇଲେ। ଲୋକଙ୍କର ପ୍ରବଳ ଆଗ୍ରହ ଉତ୍ସାହ ଥିଲା। ନବୀନ ହାତ ହଲାଇବା ପରେ ଧୀରେ ଧୀରେ ଚାଲି ଚାଲି କାର୍ ପାଖକୁ ଗଲେ। କାରରେ ବସିବା ବେଳକୁ ତାଙ୍କୁ ଧରି ଧରି ବସାଇଲେ ସୁରକ୍ଷାକର୍ମୀମାନେ। ବଡ଼ କଷ୍ଟକର ହେଉଥିଲା ସ୍ଥିତି। କାର୍ ଯାଇ ପହଞ୍ଚିଥିଲା ସଭାମଞ୍ଚ ନିକଟରେ। କୋମନାର ସଭାମଞ୍ଚକୁ ଯିବା ପାଇଁ ନବୀନଙ୍କ ପାଖରେ ବଳ ନଥାଏ, ଗୋଡ଼ ଠିକରେ ଉଠୁନଥାଏ। ତଥାପି ସୁରକ୍ଷାକର୍ମୀଙ୍କ ଉପରେ ଭାର ଦେଇ ଆଗକୁ ଚାଲିଲେ। ସଭାମଞ୍ଚକୁ ଗଲେ, ବସିଲେ ଆଉ ଭୋଟ ଭିକ୍ଷା କଲେ। କେବେ କହୁନଥିବା ଶବ୍ଦ ବି ଭାଷଣରେ କହିଲେ। ନବୀନ କହିଲେ, ବିଜେପି ଧୋକାବାଜ, ସେ ବିଜେଡିକୁ ଧୋକା ଦେଇଛି ଓ ଜନତାଙ୍କୁ ବି। ଧୋକାବାଜି ପାଇଁ ଜବାବ ଭୋଟ ବେଳେ ଦିଅନ୍ତୁ ବୋଲି କହିଥିଲେ ନବୀନ।
आप लोगों के साथ, बीजेडी के साथ और मेरे साथ कैसा बेईमानी हुआ, 11 तारीख को ईवीएम की वोट में जवाब देंगे।
ଏହାକୁ ବିଜେପି ବାଲାଏ ଅଟ୍ଟହାସ୍ୟ କରୁଥିଲେ। କହୁଥିଲେ, ପାଦ ଉଠୁନି, ଭୋଟ ମାଗୁଛନ୍ତି ନବୀନ। ଗୋଟିଏ ଦଳ ପାଦ ଉଠୁନଥିବା ବେଳେ ଟାଣି ଟାଣି ନେଇ ଭୋଟ ଭିକ୍ଷା କରାଇଲେ, ଆଉ ଗୋଟିଏ ଦଳ ଭୋଟ ମାଗିବାକୁ ପରିହାସ କଲେ। କେହି କେବେ ନବୀନଙ୍କ ସ୍ଥିତିକୁ ବୁଝିଲେ ନାହିଁ। ଦୁର୍ନୀତି ହେଉ ପଛେ 24 ବର୍ଷ ଧରି ରାଜ୍ୟକୁ ଶାସନ କରିଥିଲେ ନବୀନ। ବିଜେପି କେଉଁ ଦୁର୍ନୀତିମୁକ୍ତ କି? ଆରମ୍ଭରୁ ତ ବିଜେପିର ମନ୍ତ୍ରୀମାନେ କାଲେ ଟଙ୍କା ମାଗିବା ଆରମ୍ଭ କରିଦେଲେଣି। ଏଭଳି ସ୍ଥିତିରେ ନବୀନଙ୍କୁ ନେଇ ବିଜେଡି ଓ ବିଜେପିର ରାଜନୈତିକ କାରସାଦିକୁ ଲୋକେ ଧର୍ମଝଡ଼ା ବୋଲି କହୁଛନ୍ତି। ଅନେକେ କହୁଛନ୍ତି, ସତରେ ଧର୍ମ ବି ହାର ମାନିଗଲା। ରାଜନୈତିକ ଦଳମାନେ ପ୍ରମାଣ କରିଦେଲେ ସେମାନଙ୍କର ଧର୍ମ ବୋଲି କିଛି ନାହିଁ। କେବଳ ଭୋଟ ନେଇ କ୍ଷମତା ହାତେଇବା ସେମାନଙ୍କ ପାଇଁ ସବୁକିଛି। ତେଣୁ ଲୋକେ ହିଁ ଏଥର ବିଚାର କରିବେ କାହାକୁ ଦେବେ କ୍ଷମତା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।